ଏ ଦୁଇ ଜଣ ପିଲା ଭଲ ପାଠ ପଢ଼ନ୍ତି, ଆଉ ମଝିରେ ମଝିରେ ବହୁତ ମିଛ କଥା କହନ୍ତି, ଠକି ଦିଅନ୍ତି। ତେଣୁ ମୋର ଟ୍ୟୁସନରେ ସମୁଦାୟ ପାଞ୍ଚଟି ପିଲା, ପାଞ୍ଚଟି ପିଲାରୁ ଆଉ ଜଣେ ଆମର ଅଛନ୍ତି, ପାଠ ପଢ଼ୁଛନ୍ତି ଏଇଠି। ତାଙ୍କ ନାଁ ପିୟୁଷ ନାନୀ, ଏଇଠି ବସୁଛନ୍ତି ପିୟୁଷ ନାନୀ। ଇଏ ହେଉଛନ୍ତି ପିୟୁଷ ନାନୀ। ତାଙ୍କ ଘର ବହୁତ ଦୂର। ତେଣୁ ଆଉ ଇଏ ଦୁଇ ଜଣ ଭଲ ପାଠ ବି ମୋର ପଢ଼ନ୍ତି, ସେଥିପାଇଁ ଏଥର 80 ନମ୍ବର ଲେଖା ରଖିଛନ୍ତି ଦୁଇ ଜଣ ଯାକ। 80 ନମ୍ବର ଲେଖା ମାନେ 80% ନମ୍ବର ରଖିଛନ୍ତି ଏ ଦୁଇ ଜଣ। ଆଉ ଗୋଟେ ପିଲାଟା ଆମର ଆସିଲା, ଦେଖନ୍ତୁ ଏଇ ପିଲାଟି ଯାଉଛି। ତାଙ୍କ ଘର ବି ବହୁତ ଦୂର, ତେଣୁ ସେ କ'ଣ ନା ବହୁତ ଲେଟ୍, ବହୁତ ବିଳମ୍ବରେ ଆସୁଛନ୍ତି। ତେଣୁ ବହୁତ ଠକ, ପାଠ ପଢ଼ିବାର ଜମା ମନ ନାହିଁ, ବହୁତ ଠକ ଏଇ ପିଲାଟି। ଦେଖିଥାନ୍ତୁ, ଯେଉଁଟା କୁହନ୍ତି ସେଇଟା ଠକ। ତା ନାଁ ହେଉଛି ଝୁମା। ତେଣୁ ଝୁମା କହିଲେ ଇଏ ଝୁମୁ ଝୁମୁ ହେଇକିନା ମିଛ କଥାଟା କହୁଛି। ଆଉ ଜଣେ ପିଲା ଆସିନି, ତେଣୁ ଆସିଲେ ତାକୁ ଦେଖେଇବା। ପରିସୀମା କହିଲେ କ'ଣ ନା ସବୁ ବାହୁର ଦୈର୍ଘ୍ୟର ସମଷ୍ଟି, ବୁଝିଲା? ସବୁ ବାହୁର ଦୈର୍ଘ୍ୟକୁ ମିଶାଇ ଦେବ ଯେ ପରିସୀମା ବାହାରିବ। ଆୟତଚିତ୍ରର ପରିସୀମା ସୂତ୍ର ଅଛି, ବର୍ଗଚିତ୍ର ଚିତ୍ରର ପରିସୀମା ସୂତ୍ର ଅଛି, କିନ୍ତୁ ଆଉ କିଛି ଜିନିଷ ଅଛି ତାର ପରିସୀମା ସୂତ୍ର ନାହିଁ, ହେଲା କି? ତେଣୁ ତାକୁ ଆମେ କ'ଣ କରିବା ନା ତାର ଯେତେଟା ବାହୁ ଥିବ ସବୁ ବାହୁର ସମଷ୍ଟି ହେଉଛି ପରିସୀମା, ବୁଝିଲା? କୋଉଟା ଲେଖିଲେ ଏଇଟା କରିନୁ କି? କହିନଥିଲେ କୋଉଟା କହିବି? ଏଇଟା ପା ବୁଝେଇଲି। ଲେଖିତେ କହିବାକୁ ପଡ଼ିବ, ବୁଝେଇଲି ମାନେ ଲେଖିବୁ ନା, ଲେଖିତେ କହିନଥିଲି। ଏଇଟା କି ପ୍ରକାର ଚିତ୍ର କହିନଥିଲି? କି ପ୍ରକାର ଚିତ୍ରଟା? କି ପ୍ରକାର ଚିତ୍ରଟା? ବଡ଼ପାଟରେ ଏଇଟା ସେଇଟା ତ ଲେଖିବୁ, ତଳେ ତଳେ ଲେଖିଥାନ୍ତୁ। ତାପରେ ଦେଇଛି ଏଠି କୋଣ ସଂଖ୍ୟା, କେତୋଟି ଇଂରାଜୀ ଅକ୍ଷର ଅଛି, ସେଗୁଡ଼ିକ କ'ଣ କ'ଣ? ଏକଟି କୋଣ, ଗୋଟିଏ କୋଣ କେଉଁ କେଉଁ ଇଂରାଜୀ ଅକ୍ଷରରେ ଅଛି? ତେଣୁ ଏଇଟା ଗୋଟେ କୋଣ ନା ନାହିଁ? ତାହେଲେ ଏଇଟା କ'ଣ? ଏଲ୍। ସେମିତି ଆଉ କ'ଣ ଗୋଟେ କୋଣ ଅଛି? ଭି ଗୋଟେ କୋଣ ନା ନାହିଁ? ତାହେଲେ ଲେଖିବୁ ଏକଟି କୋଣ, କେତୋଟି ଇଂରାଜୀ ଅକ୍ଷର ଅଛି? ଦୁଇଟା ଲେଖିବୁ। ସେଗୁଡ଼ା କ'ଣ କ'ଣ ନା ଏଲ୍ ଭି, ଏମିତି ଲେଖିବୁ। ଆଉ କ'ଣଟା ତ ଠକ ମାରୁଛୁ, ଲେଖିବାର ନାହିଁ, ଭଲ ପାଠ ପଢ଼ୁଛୁ ବୋଲି କହିଲେ। ଆଉ ଜଣେ ପିଲା ଆସିଲାଣି ଆମର, ଆଉ ଜଣେ ପିଲା ଆସିଲା। ଏ ପିଲାଟି ଭଲ ପିଲାଟି, ପିଲାଟି ଭଲ ପିଲାଟି ଆମର, ଧୀର ସ୍ଥିର ପିଲାଟି।